ଆବେ ପୋଲିସ, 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 କିଏ ବେ ସେ ପୋଲିସ? ଏ ଲକ୍ଷ୍ମୀନା, ଏ କିଏ ବେ ସେ ପୋଲିସ? ହଁ, ସାଲା ମୋର 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସିଜ୍ କଲା, ସାଲା ମୋର ଭାଇକୁ ଆରେଷ୍ଟ କଲା, କିଏ ସେ ପୋଲିସ?
ଏ ଭଉଣୀ, କି କିଏ ଆଜ୍ଞା? ସେ ପରା ମଲା ସାମ୍ବାଦିକର ପୁଅ, ନୂଆ କି ପୋଲିସ ଚାକିରି ପାଇଛି, ବୁଝିଲେ? ଏଠି ଜଏନ୍ କରିଛି, ଖାଲି ତ ସାପ ପିଇ ଫ ଫ ହଉଛି ଆଉ।
ଏ ବୁଆ, ଏଇଟା ତାହେଲେ ସେଇ ସାମ୍ବାଦିକର ପୁଅ?
ହଁ ଆଜ୍ଞା, ସିଏ।
ଏ ଲକ୍ଷ୍ମୀନା, ତା ବୁଆକୁ ଯେମିତି ଆମେ ଅବସ୍ଥା କରିଥିଲେ, ୟାର ଅବସ୍ଥା ବି ଠିକ ସେଇଆ କରିବା।
ଆଜ୍ଞା। ଆଜ୍ଞା।
ଏକ ଲଗା, ଲଗା, ମନ୍ତ୍ରୀ ପାଖକୁ ଫୋନ ଲଗା।
ଲଗାଉଛି ଆଜ୍ଞା, ଲଗାଉଛି। ଖାସ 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 ଖାସ। ଲାଗିଲା, ଲାଗିଲା, ଧରନ୍ତୁ ଆଜ୍ଞା, ଲାଗିଲା।
ହ୍ୟାଲୋ, ମନ୍ତ୍ରୀ ସାହେବ, ଜୁହାର ଜୁହାର। ହଁ, ଆପଣ ବସି ଏସି ରୁମରେ ଥଣ୍ଡା ପବନ ଖାଉଥାଅ, ଏନେ ଏପଟେ ମେଣ୍ଟାଲ ପୋଲିସ ଅଫିସର ସାଲା ମୋ ନାକେ ଦମ କରି ସାରିଲେ। କଣ କହିଲେ? ବୁଝିବା। ଏ ମନ୍ତ୍ରୀ ବାବୁ, ଏ ବୁଝିବା ଦରକାର ନାହିଁ, ବୁଝିବା ଦରକାର ନାହିଁ। ମୋର ଲୋକଟା ଯେମିତି ମୋର ପାଖକୁ ଆସିବା ଦରକାର। ଓକେ? ଏ ଲକ୍ଷ୍ମୀନା, ହଁ, ଏ ଲକ୍ଷ୍ମୀନା।
ଆଜ୍ଞା।
ଏ ପୁଲିସ ବାଲାର ଅବସ୍ଥା ବି ଠିକ ସେଇଆ ହବ, କାହିଁକି ନା ମୋର ବୁଆ 56ଟା ମର୍ଡର କରିଛି, 85ଟା ଜଣକୁ କରିଛି, 85ଟା ପୋଲିସ ଏନକାଉଣ୍ଟରରେ ଡକାୟତିରେ ଧରା ପଡ଼ିଗଲା।
କଣ
ତେଣୁ ସେଇଦିନ ମୁଇଁ ସାଲା ହାରାମିଟା ଜନ୍ମ ହେଲି, ତେଣୁ କରି ମୋ ମା କହିଲା ମୁଇଁ ସାଲା ହାରାମିଟା।